ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୋପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୁଖ୍ୟମୂଳଂ ଗୁରୁ କୃପା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକో ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧସନ୍ଥସ୍ତମୀଶ୍ୱରಂ। ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣं ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବୋତ୍ର ବନ୍ଦ୍ୟତେ। ଆରାମः କଳ୍ପବୃକ୍ଷାଣାं ବିରାମः ସକଳାପଦम् ଅଭିରାମं ତ୍ରିଲୋକାନାं ଭୂୟୋ ଭୂୟୋ ନମାମ୍ୟହं। ଭର୍ଜनं ଭବବୀଜାନାं ମର୍ଜनं ସୁଖସମ୍ପଦं ତର୍ଜनं ଯମଦୂତାନାं ରାମ ରାମେତି ଗର୍ଜନಂ। बोलिए भक्त वत्सल भगवान की जय। ହରିମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ଯାଇ, ଭଜିୟ ରାମ ତଜି କାମ ମଦ ଅସ ବିଚାରି ମନ ମାହି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହିଲେ, ହରିମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ଯାଇ, ଭଜିୟ ରାମ ତଜି କାମ ମଦ ଅସ ବିଚାରି ମନ ମାହି। ପାଣି ଫୋଟକା ପରି ଯେ ଅଟଇ ସଂସାର, ସତ୍ୟ ଅଟଇ କେବଳ ପ୍ରଭୁଙ୍କ ପୟର। ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ କଥା କେବଳ ସପନ ପରାଏ। ଆପଣମାନେ ସମସ୍ତେ ସମୁଦ୍ରରେ ଲହଡ଼ି ଆସିବାର ଦେଖିଛନ୍ତି, ସମୁଦ୍ରରେ ଢେଉ ଆସିବାର ଦେଖିଛନ୍ତି। ଆଉ ଯେତେବେଳେ ଲହଡ଼ି ଆସେ, ଢେଉ ଆସେ, ସବୁ ପାଣିର ଫୋଟକା ମାନ ଦୃଶ୍ୟମାନ ହୋଇଥାଏ। କିନ୍ତୁ ସେହି ପାଣି ଫୋଟକା ଗୁଡ଼ିକ କ'ଣ ହୋଇଥାଏ ନା କିଛି ସମୟ ପରେ ପାଣିରେ ମିଳେଇ ଯାଇଥାଏ, ପାଣିରେ ଆପେ ଆପେ ମିଶି ଯାଇଥାଏ। ଠିକ୍ ସେଇଭଳି ଭାବରେ ମଣିଷ ଏ ସଂସାରକୁ ଆସିଛି, ଏ ସଂସାରର ସମସ୍ତ ଜିନିଷ ଦେଖୁଛି, ଏ ସଂସାର ମୋର ବୋଲି ଚିନ୍ତା କରୁଛି ଏବଂ ଚିନ୍ତା କରୁଛି ଘର ଗୋଟେ କରିଥିବା ଯେ କାଳ କାଳ ପାଇଁ ପଡ଼ିଥିବ, ଗାଡ଼ି ଗୋଟେ କିଣିଥିବା କାଳ କାଳ ପାଇଁ ପଡ଼ିଥିବ, ଏଭଳି ଚିନ୍ତା କରେ। କିନ୍ତୁ ଶାସ୍ତ୍ରକାର କହିଲେ, ପାଣି ଫୋଟକା ପରି ଯେ ଅଟଇ ସଂସାର, ସତ୍ୟ ଅଟଇ କେବଳ ପ୍ରଭୁଙ୍କ ପୟର। What man possess, God opposes. ମଣିଷ ଯାହା ଚାହେଁ ତା ଦ୍ୱାରା ହୋଇନଥାଏ। ଭଗବାନ ଯାହା କରିବାକୁ ଚାହିଁଥାନ୍ତି, ମଣିଷ ତାକୁ ଭୋଗିବାକୁ ପଡ଼ିଥାଏ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଭାରତ ବର୍ଷରେ ଧର୍ମାନୁଷ୍ଠାନର କୌଣସି ଅଭାବ ନାହିଁ, ଆଉ ଲୋକମାନେ ବି ଧର୍ମ କରିବାର ଅଭାବ ନାହିଁ। ଏ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଦେଖୁଛନ୍ତି, ସକାଳ 6 ଘଣ୍ଟାରୁ, ସକାଳ ରାତି 4ଟାରୁ ମା ମାନେ, ଭାଇମାନେ ସମସ୍ତେ ମନ୍ଦିରକୁ ଯାଆନ୍ତି, ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି। କ'ଣ ବୋଲି ନା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ।
ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପୁନର୍ବାର ଆଉ ଗୋଟିଏ ଅନ୍ୟ ଏକ ଦୃଷ୍ଟାନ୍ତ। ଆଜିକାଲି ଦେଖିବେ ଘରେ ଘରେ, ପୁରେ ପୁରେ ସମସ୍ତଙ୍କ ଶିକ୍ଷାନୁଷ୍ଠାନ ହଉ, ବୈଜ୍ଞାନିକ କ୍ଷେତ୍ର ହଉ, ସ୍କୁଲ ହଉ, କଲେଜ ହଉ, ଦୋକାନ ହଉ, ସବୁ ଜାଗାରେ କ'ଣ ହୁଏ ନା ହନୁମାନଙ୍କୁ ବି ପୂଜା କରାଯାଏ। କ'ଣ ପାଇଁ ନା ସଙ୍କଟ କଟଏ ମିଟଏ ସବ ପୀଡ଼ା, ଯୋ ସୁମିରୌ ହନୁମନ୍ତ ବଲବୀରା। କ'ଣ ପାଇଁ ନା ସଙ୍କଟକୁ ଖଣ୍ଡନ କରିବା ପାଇଁ, ସମସ୍ତ ଗ୍ରହ ପୀଡ଼ାକୁ ନାଶ କରିବା ପାଇଁ ଆମେମାନେ ହନୁମାନଙ୍କୁ ପୂଜା କରିବା ଦରକାର। କିନ୍ତୁ କ'ଣ ହୁଏ, ବର୍ତ୍ତମାନ ଘରେ ଘରେ ହନୁମାନ ଚାଳିଶା ହୁଏ, ଘରେ ଘରେ ପୂଜା ହୁଏ, କିନ୍ତୁ ଲୋକମାନେ କିଛି ପାଇବାକୁ ଆଶା ରଖି ଭଗବାନଙ୍କୁ ଡାକିଥାନ୍ତି, କିଛି ପାଇବାକୁ ଆଶା ରଖି ଭଗବାନଙ୍କୁ ଆମେ ପୂଜା କରିଥାନ୍ତି। କିନ୍ତୁ ଶାସ୍ତ୍ରକାର କହିଲେ, ଯେତେବେଳେ ମଣିଷ ପାଇବାର ଆଶାକୁ ଛାଡ଼ିଦେବ, ଯେତେବେଳେ ମଣିଷ କିଛି ଆଶା ରଖି ଭଗବାନଙ୍କୁ ପୂଜା କରି ଚାଲ ଛାଡ଼ିଦେବ, ସେହି ସମୟରେ ଭଗବାନ ତାକୁ ଦେଇଦେବେ। ଭଗବାନ କହୁଛନ୍ତି, ଆରେ ତୁ ଗୋଟିଏ, ଦୁଇଟା, ତିନିଟା ଛେନା ଖଜା ପାଇବା ପାଇଁ କାହିଁକି ଇଚ୍ଛା କରୁଛୁ? ମୁଁ ତୋତେ ହଣ୍ଡା ହଣ୍ଡା ରସଗୋଲା ଦେବି। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ବର୍ଷା ହେଉଛି, କିନ୍ତୁ ଆମେ ଯଦି ପାତ୍ରକୁ ଓଲଟେଇ ରଖିଦେବା, ତାହେଲେ ସେ ଆଶୀର୍ବାଦ ରହିବ କେଉଁଠି? ମୁଁ କହିବାର ଅର୍ଥ, ପାତ୍ରକୁ ସବୁବେଳେ ଆମେ ଯେଉଁପଟେ ଜିନିଷ ରହିବ ସେଇପଟେ ରଖିବା ଦରକାର। କିନ୍ତୁ ପାତ୍ରକୁ ଯଦି ଆମେ ଓଲଟାଇ ରଖିବା, ତାହେଲେ ଭଗବାନଙ୍କର ସେଥିରେ ଯେଭଳି ଭାବରେ କିଛି ଜିନିଷ ରହିବ ନାହିଁ, ଠିକ୍ ସେଇଭଳି ଭାବରେ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ବର୍ଷଣ ହେଉଥିଲେ ସୁଦ୍ଧା ଆମେ ତାକୁ ପାଇବାର ଯୋଗ୍ୟ ବିବେଚିତ ହେଉନାହିଁ। ତେଣୁ କ'ଣ ପାଇଁ ନା ଆମେ ଖାଲି ସବୁବେଳେ ପାଇବା ପାଇଁ ଚେଷ୍ଟା କରୁଛେ, ଆଉ ମୁଁ କାରଟା ଆମ ପାଖରେ ସବୁବେଳେ ରହୁଛି। ଧନ ଜନ ଯୌବନ ଜୁଆର ଜଳ, କ୍ଷଣସ୍ଥାୟୀ ବୋଲିଆକୁ ମନରେ ଭାଳ। ଆମେ କ'ଣ ଚିନ୍ତା କରେ, ଯଦି ଆମ ପାଖରେ ଲକ୍ଷେ ଟଙ୍କା, 1000 ଟଙ୍କା, କୋଟିଏ ଟଙ୍କା ହେଇଗଲା, ଆମେ ସବୁବେଳେ ଚିନ୍ତା କରୁ ଯେ ମୁଁ ଗୋଟେ ଧନୀ, ମୋ ପାଖରେ ପ୍ରଚୁର ଧନ ଅଛି। ଆଉ କ'ଣ, ଆଜିକାଲି ଦେଖିଥିବେ ଯୁବକ ଯୁବତୀମାନେ ଯେତେବେଳେ ୟଙ୍ଗ ସମୟରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, ସେମାନେ ଚିନ୍ତା କରନ୍ତି ଯେ ମୁଁ ଅତ୍ୟନ୍ତ ସୁନ୍ଦର। କିନ୍ତୁ ଶାସ୍ତ୍ରକାରରେ ଏ କଥା କ୍ଷଣ ପାଇଁ ଚାଲିଯାଏ, ଏହା କିଛି ବର୍ଷ ପାଇଁ ରହିବ। ତେଣୁ ଧନ ଜନ ଯୌବନ ଜୁଆର ଜଳ, କ୍ଷଣସ୍ଥାୟୀ ବୋଲିଆକୁ ମନରେ ଭାଳ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ, ଆମ ପାଖରେ ପଇସା ଅଛି, ଟଙ୍କା ଅଛି, ଯୌବନ ଅଛି, ଶହ ଶହ ହଜାର ହଜାର ଲୋକ ଆମ ପଛରେ ଥିବେ। କିନ୍ତୁ ଯେଉଁ ସମୟରେ ଆମ ପାଖରୁ ଟଙ୍କା ଚାଲିଯିବ, ଆମ ପାଖରୁ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଚାଲିଯିବ, ବଳ ଚାଲିଯିବ, ପରାକ୍ରମ ଚାଲିଯିବ, ପଛପଟେ ପିମ୍ପୁଡ଼ିଟିଏ ମଧ୍ୟ ରହିବ ନାହିଁ। କିନ୍ତୁ ଯିଏ ରହିଛନ୍ତି, ଯିଏ ରହି ଆସିଛନ୍ତି, ଯିଏ କାଳ କାଳ ପର୍ଯ୍ୟନ୍ତ ରହିବେ, ତାଙ୍କୁ ଯଦି ଆମେ ପାଇବା ପାଇଁ ଚେଷ୍ଟା କରିବା, ସିଏ ଆମ ହାତକୁ କେବେ ମଧ୍ୟ ଛାଡ଼ିବେ ନାହିଁ। ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ସର୍ବଧର୍ମାନ ପରିତ୍ୟଜ୍ୟಂ ମାମକଂ ଶରଣଂ ବ୍ରଜ, ଓಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଆମେ ସମସ୍ତେ ଘରେ ଘରେ ସବୁବେଳେ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ପଢ଼ୁଛେ। କିଏ ତ 20 ବର୍ଷ ହେଲା ପଢ଼ୁଛି, କିଏ ତ 10 ବର୍ଷ ହେଲା ପଢ଼ୁଛି, କିଏ ତ 50 ବର୍ଷ ହେଲା ପଢ଼ୁଛି। କିନ୍ତୁ ଆମେ ଭଗବାନଙ୍କ ଚରିତକୁ ପଢ଼ୁଛେ, କିନ୍ତୁ ସେଇ ଚରିତକୁ ଆମେ ଅନୁସରଣ କରୁନାହିଁ। ଭଗବାନ ଆମ ଉପରେ କେତେ ଖୁସି ହେବେ ନା ଆମେ ସମସ୍ତେ ଶୁଣିଛେ, ଆମେ ସମସ୍ତେ ଜାଣୁଛେ, ବାପାଙ୍କୁ ପୂଜା କରିବା ଦରକାର, ମାଙ୍କୁ ପୂଜା କରିବା ଦରକାର, ଗୁରୁଙ୍କୁ ପୂଜା କରିବା ଦରକାର, ଅତିଥିଙ୍କୁ ପୂଜା କରିବା। କେବଳ ଆମର ଏହା ଶୁଣିବା ଭିତରେ ସୀମିତ ରହିଯାଉଛି। କିନ୍ତୁ ମଣିଷ ଯଦି ନ ଶୁଣି ତାକୁ ଆଚରଣ କରିବ, ଶୁନି ଆଚର କରିୟ ଜନି କୋଇ, ସତ ସଙ୍ଗତି ମହିମା ନହି ଗୋଇ। କ'ଣ ହବ? ଶୁଣିକିରି ବୁଝିକିରି ଆମେ ତାକୁ ଆଚରଣ ମଧ୍ୟ କରିବା ଦରକାର। ଆରେ ଶୁନି ସମଝଇ ଜନ ମୁଦିତ ମନ, ମଜୟତି ଅନୁରାଗ, ଲହଇ ଚାରି ଫଳ ଅଛତ ତନୁ, ସାଧୁ ସମାଜ ପ୍ରୟାଗ। ଯେଭଳି ଭାବରେ ଶାସ୍ତ୍ରର କଥାକୁ ଶୁଣି ବୁଝି ତାକୁ କାର୍ଯ୍ୟରେ ଲଗେଇଲେ ଆମର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ହୋଇଯିବ, ସେଭଳି ଭାବରେ ଭଗବାନଙ୍କ ଚରିତକୁ ଖାଲି ଗାଇଲେ ହେବ ନାହିଁ, ଭଗବାନଙ୍କ ଚରିତକୁ ଖାଲି ଶୁଣିଲେ ହେବ ନାହିଁ, ଖାଲି ଆମେ ମନ୍ଦିରକୁ ଗଲେ ହେବ ନାହିଁ, ଆମେ ସମସ୍ତ କାର୍ଯ୍ୟକୁ ନିଜର ଚିନ୍ତାଧାରା ଭିତରେ ପରିବର୍ତ୍ତନ କରିବାକୁ ପଡ଼େ। ଆପଣମାନେ ଦେଖିଥିବେ, ଯେଉଁ ସମୟରେ ସାବିତ୍ରୀ ବ୍ରତ ପଡ଼େ, ସମସ୍ତ ନାରୀମାନେ ସେଇଦିନ କ'ଣ କରନ୍ତି ନା ସ୍ୱାମୀଙ୍କୁ ଦେବତା ରୂପରେ ପୂଜା କରନ୍ତି, ସ୍ୱାମୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରନ୍ତି। କିନ୍ତୁ ତାର ବାସି ଦିନ ତାର ଓଲଟା ଆଚରଣ ଦେଖାଯାଇଥାଏ। ତେଣୁ ତାର ଫଳ ମଧ୍ୟ ସେହିପରି ମିଳିଥାଏ।
ମୁଁ କହିବାର କଥା, ଆମେ ଯାହା ଉଚ୍ଚାରଣ କରୁଛେ, ଆମେ ନିଜେ ମଧ୍ୟ ଆଚରଣ କରିବାକୁ ଚେଷ୍ଟା କରିବା ଦରକାର। ଆମ ଜୀବନର ଚଲାପଥରେ ତାକୁ ଲଗାଇଦେବା। ଆଉ କ'ଣ ହୁଏ ନା, ସନ୍ନ୍ୟାସୀ କହିଲେ ଯିଏ ସର୍ବନ୍ୟାସ କରନ୍ତି ସେ ସନ୍ନ୍ୟାସୀ। ଏ କଥାକୁ ବୁଝେଇ ଦେବା ପାଇଁ ଆମେ ଯଦି ଭଗବାନଙ୍କ ଉପରେ ସମର୍ପଣ କରିଦେବା, ସମର୍ପଣ ହୋଇଯାଏ ଯଦି ଭଗବାନଙ୍କୁ ଡାକିବା, କିଭଳି ଭାବରେ ଭଗବାନ ଆମ କଥା ସବୁବେଳେ ବୁଝନ୍ତି, ସେଇ କଥା ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ଥରେ ଗଙ୍ଗା ନଦୀରେ ଗୋଟିଏ ଜାହାଜ, ଗୋଟିଏ ନୌକା ଚାଲିଥାଏ। ସେ ନୌକାରେ କିଛି ଯାତ୍ରୀ ବସିଥାନ୍ତି ଆଉ ଜଣେ ସନ୍ନ୍ୟାସୀ ମଧ୍ୟ ବସିଥାନ୍ତି। ଯିଏ ସର୍ବନ୍ୟାସ କରେ ସିଏ ହେଲେ ସନ୍ନ୍ୟାସ। ଯାହା ପାଖରେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ଠାରୁ ଯିଏ ଉର୍ଦ୍ଧ୍ୱକୁ ଉଠିଥାନ୍ତି, ସିଏ ହେଲେ ସନ୍ନ୍ୟାସୀ। ସେଇ ଡଙ୍ଗାରେ, ସେଇ ନୌକାରେ ଜଣେ ସନ୍ନ୍ୟାସୀ ବସିଥାନ୍ତି। ନୌକାଟି ଗଙ୍ଗା ନଦୀରେ ଚାଲିଥାଏ। ଯେତେବେଳେ ଘୋର ସେପଟେ ଯାତ୍ରୀମାନେ ପାର ହେବା ପାଇଁ ଯାଉଥାନ୍ତି, ଯେତେବେଳେ ଗଭୀର ଗଣ୍ଡ ପାଖରେ ଡଙ୍ଗାଟି ପହଞ୍ଚିଲା, ନୌକାଟି ପହଞ୍ଚିଲା, ସେହି ସମୟରେ ଯେଉଁ ନାବିକ ଚଲାଉଥିଲା ସିଏ କହିଲା, ଜୋରସେ ପବନ ହେଲାଣି, ଡଙ୍ଗାଟି ଆଉ ମୋର ଆୟତରେ ରହୁନାହିଁ, ନୌକାର କାତ ମଧ୍ୟ ପାଉନାହିଁ। ତେଣୁ ଯାତ୍ରୀମାନେ, ବର୍ତ୍ତମାନ ଆମ ଜୀବନ ବିପଦ ଅବସ୍ଥାରେ ଅଛି, ଡଙ୍ଗା ଭିତରକୁ ପାଣି ମଧ୍ୟ କିଛି ପହଞ୍ଚିଲାଣି, ତେଣୁ ଭଗବାନଙ୍କୁ ସମସ୍ତେ ଡାକ, କିଭଳି ଭାବରେ ଆମେ ଏଠୁ ଏହି ସଙ୍କଟରୁ ପାରିବା। ସେହି ସମୟରେ ଏ ଯେଉଁ ସାଧୁ ଜଣକ ବସିଥିଲେ ବୋଇଲେ ଭଗବାନଙ୍କୁ ଡାକିଲେ। କ'ଣ କହିଲେ? ପ୍ରଭୁ, ଯଦି ତୁମେ ରଖିବା ପାଇଁ ଚାହୁଁଛ ତାହେଲେ ମାରିବ କିଏ? ଆଉ ତୁମେ ଯଦି ପ୍ରଭୁ ମାରିବା ପାଇଁ ଚାହୁଁଛ ତାହେଲେ ସଂସାରରେ ରଖିବ କିଏ? ବୋଇଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରି କ'ଣ କଲେ ନା, ଡଙ୍ଗାରୁ ତାଙ୍କ ପାଖରେ ଯେଉଁ କମଣ୍ଡଳ ଥିଲା ସେଇଥିରେ ସବୁ ପାଣି ଭର୍ତ୍ତି କଲେ। କ'ଣ କଲେ ନା, ଗଙ୍ଗା ନଦୀରୁ ସେ ଡଙ୍ଗା ଭିତରେ ପାଣି ଭର୍ତ୍ତି କଲେ। ଏହି ସମୟରେ ଯେଉଁ ଯାତ୍ରୀମାନେ ବସିଥିଲେ ସେମାନେ ଚିନ୍ତା କରୁଛନ୍ତି ଏଇ ବାବାଜୀକୁ ଦେଖି, ବୋଲେ ଏ କ'ଣ ବାବାଜୀ ବାୟା ହେଇଗଲେ କି? ଏ ବାବାଜୀଙ୍କ କ'ଣ ମୁଣ୍ଡ ଠିକ୍ ନାହିଁ କି? ସେପଟେ ନାବିକ କହୁଛି ଯେ ଡଙ୍ଗାଟି ବୁଡ଼ିବା ଅବସ୍ଥାକୁ ଗଲାଣି, ଆପଣମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ଭଗବାନଙ୍କୁ ଡାକନ୍ତୁ। ସେହି ସମୟରେ ଏଇ ବାବାଜୀ ଜଣକ ଗଙ୍ଗା ନଦୀରୁ କିଛି ପାଣି ଆଣି ଡଙ୍ଗା ଭିତରେ ପକାଉଛନ୍ତି। ଏଭଳି ଡଙ୍ଗାଟି କିଛି ସମୟ ଚାଲିଲା। କିଛି ସମୟ ପରେ ଯେତେବେଳେ ନାବିକର କାତଟା ପାଇଲା, ସେ କହିଲା, ବର୍ତ୍ତମାନ ଡଙ୍ଗାଟି ବିପଦରୁ ମୁକ୍ତି ହୋଇଗଲା, ଆଉ କିଛି ଭୟ ନାହିଁ, ଆମେ ସହଜରେ ପାରି ହୋଇଯିବା। ସେହି ସମୟରେ ଏଇ ବାବାଜୀ ଜଣକ କ'ଣ କଲେ ନା, ଡଙ୍ଗାରୁ ଲୋଟା ଲୋଟା ପାଣି କାଢ଼ି ଗଙ୍ଗା ନଦୀରେ ପକେଇଲେ। ସେହି ସମୟରେ ଯେଉଁ ଲୋକମାନେ ଚିନ୍ତା କରୁଥିଲେ, ପୁଣି ବାବାଜୀ କ'ଣ କଲେ? ବୋଇଲେ, ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ, ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ, ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ। ଏଭଳି ଚିନ୍ତା ଗାଇ ଗାଇ କ'ଣ କଲେ ବାବାଜୀ ନା, ଡଙ୍ଗାରୁ ପାଣି କାଢ଼ି ଗଙ୍ଗା ନଦୀରେ ପକେଇଲେ। ଏହି ସମୟରେ କିଛି ସମୟ ଗଲା ପରେ ବାବାଜୀକୁ ଏ ଲୋକମାନେ ପଚାରିଲେ, ଆପଣ କ'ଣ ସନ୍ନ୍ୟାସୀ ନା ପ୍ରକୃତରେ ବାୟାଗୀ? ସେଇ ସମୟରେ ବାବାଜୀ କହିଲେ, କ'ଣ ପାଇଁ ନା, ଯେତେବେଳେ ଡଙ୍ଗାଟା ବୁଡ଼ି ଯାଉଥିଲା ଆପଣ ସେତେବେଳେ ଲୋଟା ଲୋଟା ପାଣି ଆଣି ଡଙ୍ଗା ଭିତରେ ପକାଉଥିଲେ, ଗଙ୍ଗା ନଦୀରୁ ଓଲଟା କାମ କରୁଥିଲେ। ପୁଣି ଯେତେବେଳେ ଡଙ୍ଗାଟା ଭାସିଲା ଆପଣ କ'ଣ କଲେ ନା, ଡଙ୍ଗାରୁ ପାଣି କାଢ଼ି ଗଙ୍ଗା ନଦୀରେ ପକାଇଲେ। ସେହି ସମୟରେ ସାଧୁ ଜଣକ, ଏଇ ଜ୍ଞାନୀ ଜଣକ, ଏଇ ସନ୍ନ୍ୟାସୀ ଜଣକ କହିଲେ, ମୁଁ ପ୍ରକୃତରେ ବାୟା ନୁହେଁ, ତୁମେମାନେ ସବୁ ପାଗଳ ହୋଇଯାଇଛ। କହିଲେ, ଭଗବାନ ଯଦି ଡଙ୍ଗାଟିକୁ ବୁଡ଼ାଇ ଦେବା ପାଇଁ ଚାହୁଁଛନ୍ତି, ଭଗବାନ ଯଦି ଆମକୁ ମାରିଦେବା ପାଇଁ ଚାହୁଁଛନ୍ତି, ଆମେମାନେ କ'ଣ ଚାହିଁଲେ ବଞ୍ଚିଯିବା? ଆଉ ଭଗବାନ ଯଦି ବଞ୍ଚାଇବେ ତାହେଲେ ଆମେ କ'ଣ ଚାହିଁଲେ ମରିଯିବା? ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ କଥା କେବଳ ସପନ ପରାଏ। ତେଣୁ ଭଗବାନ ଯାହା ଚାହିଁବେ, ଯୁଗେ ଯୁଗେ ଆପଣମାନେ ଦେଖିଛନ୍ତି ସବୁ ଗ୍ରନ୍ଥର ନିର୍ଯାସ ସ୍ୱରୂପ, ଭଗବାନଙ୍କର ଇଚ୍ଛା ଯଦି ନହେବ ଏ ଗଛର ପତ୍ରଟିଏ ସୁଦ୍ଧା ହଲିବ ନାହିଁ। ଆମେ ଯେତେବେଳେ ମାତୃଗର୍ଭରୁ ଆସିଲେ ଏ ସଂସାରକୁ, ସେତେବେଳେ ଭଗବାନ କି ସଂସାରକୁ ସୃଷ୍ଟି କରିଦେଲେ। ଆମେ ଯେତେ ଯେଉଁ ସବୁ ପ୍ରଶ୍ୱାସ ନେଉଛେ, ଭଗବାନ ସୁସ୍ଥ ଅମ୍ଳଜାନ ଆମ ପାଇଁ ରଖିଦେଲେ, ଏଇ ସଂସାରକୁ ତିଆରି କରିଦେଲେ, ଆମ ପାଇଁ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଦେଲେ। ସୂର୍ଯ୍ୟଙ୍କର ଆଲୋକରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ଭଗବାନଙ୍କୁ ମଣିଷ ଦିନେ ମଧ୍ୟ ଧନ୍ୟବାଦ ବୋଲି କହିଲା ନାହିଁ। କିନ୍ତୁ ମଣିଷ ସବୁବେଳେ ମୁଁ କାର ଭିତରେ, ଅହଙ୍କାର ଭିତରେ, ଗର୍ବ ଭିତରେ ବୁଡ଼ି ରହି ନିଜକୁ ତଳିତଳାନ୍ତ କରିଦେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ସମୟ ଅଛି, ବେଳ ଅଛି, ବଳ ଅଛି, ପରାକ୍ରମ ଅଛି, ତାକତ ଅଛି, ଭଗବାନଙ୍କୁ ଶରଣାପନ୍ନ ହୋଇଯାଆନ୍ତୁ। ଆସୁଥିବା ବିପଦରୁ ନିଜକୁ ରକ୍ଷା କରନ୍ତୁ। ଆଉ ଭଗବାନଙ୍କୁ ଯିଏ ଶରଣାପନ୍ନ ହୋଇଗଲା ନା, ଭଗବାନ ତାର କଥା ସବୁବେଳେ ବୁଝିବେ। ଆଉ ମଣିଷ ହାତରେ କିଛି ନାହିଁ। ମଣିଷର ସ୍ୱପ୍ନ ମାତ୍ର କ୍ଷଣିକ ପରା। ତେଣୁ ଆସନ୍ତୁ ସଂକଳ୍ପ କରିବା, ଭଗବାନଙ୍କ ଉପରେ ନିଜକୁ ସମର୍ପଣ କରିଦେବା। ମାରେ ହରି ତ ରାଖେ କୌନ, ରାଖେ ହରି ତ ମାରେ କୌନ, ଚିନ୍ତା କରି ଜୀବନକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।